ପାଠକୁ ମାନେ ଡରିକି ନାହିଁ, ଏନ୍ଜୟ କଲା ଭଳିଆ ପଢ଼ିବ, ପାଠ ଆରାମସେ ହେଇଯିବ। ତ ଭାବିଥିଲି 92, 93% ରହିବ, 94 ରହିଛି, ତ ଭଲ ଲାଗୁଛି, ଖୁସି ଲାଗୁଛି।
ପ୍ରକାଶ ପାଇଛି ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ। ଆମେ ଆଜି ଅଛୁ ଶର୍ମା ଏକାଡେମୀ, କଲେଜ ଛକ ସ୍ଥିତ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଯିଏ ଛାତ୍ର ଅଛନ୍ତି ସାର୍ଥକ ମହାନ୍ତି, 564 ମାର୍କ ରଖି କଟକ ଜିଲ୍ଲା ଟପର ହୋଇଛନ୍ତି ଏବଂ ସାରା ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସିଧାସଳଖ କଥା ହେବା ଏବଂ ପ୍ରତିକ୍ରିୟା ନେବା। ସାର୍ଥକ, ପ୍ରଥମେ କଂଗ୍ରାଚୁଲେସନ୍ ତୁମକୁ ଜଣାଉଛି ଆଉ ଅଭିନନ୍ଦନ, ଶୁଭକାମନା ବହୁତ ସାରା। ସାର୍ଥକ, କେତେ ସମୟ ପରିଶ୍ରମ କରୁଥିଲ ଦିନକୁ?
ଆଉ ଦିନକୁ 7-8 ଘଣ୍ଟା ପରିଶ୍ରମ କରେ।
ସାର୍ଥକ, ଏଇ ଯେଉଁ ସଫଳତା ଆଜି ପାଇଲ, ତାର ପ୍ରେରଣା କିଏ?
ପ୍ରେରଣା ଆଖପାଖରେ ଥିବା ସମସ୍ତ ବିଶେଷ ବ୍ୟକ୍ତି, ଗୁରୁ ଗୁରୁଜନ, ଶର୍ମା sir, tuition sir, college sir, ପିତାମାତା, ସମସ୍ତେ, ସମସ୍ତଙ୍କ ସହଯୋଗ ବହୁତ।
ସାର୍ଥକ, ଜୀବନର ଲକ୍ଷ୍ୟ କ'ଣ ତୁମର?
ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେବି।
ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ନିଶ୍ଚିନ୍ତ ଭାବେ ଗୋଟେ ଭଲ ଲକ୍ଷ୍ୟ ରଖିଛ। କେବେ ଭାବିନ ଯେ 7-8 ଘଣ୍ଟା ପରିଶ୍ରମ କରୁଛି, ସଫଳତା ପାଇବି କି ନା ନାହିଁ? କଷ୍ଟ କେତେବେଳେ ହେଇନି ଏତେ ସମୟ ପାଠ ପଢ଼ିଲା ବେଳେ ଯେ ଆଗକୁ କାଳେ ହେବନି, କ'ଣ ହେବନି, ଏମିତି କିଛି କେବେ ମନରେ ଭାବନା ଆସିଛି?
ସେମିତି କିଛି ଲାଗିଲାନି। ପାଠକୁ ମାନେ ଡରିକି ନାହିଁ, ଏନ୍ଜୟ କଲା ଭଳିଆ ପଢ଼ିବ, ପାଠ ଆରାମସେ ହେଇଯିବ। ତ ଭାବିଥିଲି 92, 93% ରହିବ, 94 ରହିଛି, ତ ଭଲ ଲାଗୁଛି, ଖୁସି ଲାଗୁଛି।
ସାର୍ଥକ, ଜୁନିୟର ମାନେ ବି ତୁମର ଅଛନ୍ତି, କ'ଣ ତାଙ୍କୁ ବାର୍ତ୍ତା ଦେବ?
ବାର୍ତ୍ତା ଦେବି, ପାଠ ଯେଉଁଟା କହିଲି, ପାଠକୁ ଡରିକି ନାହିଁ, ଟେନସନ୍ ନେବାର ନାହିଁ, ଆରାମସେ ଶାନ୍ତିରେ ଏନ୍ଜୟ କଲା ଭଳିଆ ପାଠ ପଢ଼ନ୍ତୁ, ଭଲ ପାଠ ଆରାମସେ।
ସାର୍ଥକଙ୍କର ଫେଭରାଇଟ୍ ସବଜେକ୍ଟ କ'ଣ ଥିଲା?
ମ୍ୟାଥମେଟିକ୍ସ, BMS।
ଆଉ ଭଲ କଥା, ମ୍ୟାଥମେଟିକ୍ସ ଭଳିଆ ଗୋଟେ କଷ୍ଟସାଧ୍ୟ ସବଜେକ୍ଟ ଆପଣଙ୍କ ଫେଭରାଇଟ୍ ସବଜେକ୍ଟ, ବହୁତ ଖୁସି ଲାଗିଲା ଶୁଣିକି। ସାର୍ଥକ, ଆଉ ପାଠପଢ଼ା ଛଡ଼ା ଆଉ କ'ଣ କରିବାକୁ ଭଲ ପାଅ?
ପାଠ ଛଡ଼ା ଅନ୍ୟ ଏମିତି ବୁକ୍ସ ପଢ଼ିବା, ଅଥର୍ସ ମାନଙ୍କର, ଫେମସ୍ ପର୍ସନାଲିଟିସ୍ ମାନଙ୍କର ବୁକ୍ସ ପଢ଼ିବା, ଆଉ ଏମିତି ଖେଳିବା, କ୍ରିକେଟ୍ ଖେଳିବା।
କେଉଁ ଅଥରଙ୍କର ବହି ବେଶୀ ଭଲ ଲାଗେ ପଢ଼ିବାକୁ?
ଜବାହରଲାଲ ନେହେରୁଙ୍କର ଡିସ୍କଭରି ଅଫ୍ ଇଣ୍ଡିଆ।
ସାର୍ଥକ, ଜୀବନ ଆଦର୍ଶ କିଏ ତୁମର?
ଆଦର୍ଶ ଶିକ୍ଷକ, ଶିକ୍ଷକମାନେ, ସବୁ ଶିକ୍ଷକମାନେ।
ଆପଣ ଶୁଣୁଥିଲେ, ଆମ ସହିତ ସିଧାସଳଖ କଥା ଉଠିଲେ ଯିଏ ଥିଲେ ସାର୍ଥକ ମହାନ୍ତି, ଜିଲ୍ଲା ଟପର ହୋଇଛନ୍ତି। ଆମେ ଶର୍ମା ଏକାଡେମୀରେ ଅଛୁ। ଆମ ସହିତ ଅଛନ୍ତି ଶର୍ମା ଏକାଡେମୀର ଯିଏ ଟିଚର ଅଛନ୍ତି, ଯିଏ ସାର୍ଥକ ଯାହାକୁ କହୁଥିଲେ, ଯିଏ ତାଙ୍କର ସଫଳତାର ଜଣେ ପ୍ରେରଣାର ଉତ୍ସ ବା ସଫଳତାର ଜଣେ ଉତ୍ସ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। କ'ଣ କହିବେ, ଆପଣଙ୍କର ଛାତ୍ର ଆଜି କଟକ ଜିଲ୍ଲାରେ ପୁରା ଟପର ହୋଇଛି, ସାରା ରାଜ୍ୟରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। କ'ଣ କହିବେ, ଆପଣଙ୍କର କେମିତି ତାଙ୍କ ପ୍ରତି ପାଠପଢ଼ାର ଅବଦାନ କ'ଣ ଥିଲା, କେତେ ସମୟ ସେ ପାଠ ପଢ଼ୁଥିଲା, କ'ଣ କହିବେ?
ମୁଁ ଆଜି ବି କ୍ଲାସ୍ରେ ଥିଲାବେଳେ ପିଲାଙ୍କୁ ସେଇ ଜିନିଷ କହୁଥିଲି ଯେ ପ୍ରଥମେ ଟାର୍ଗେଟଟା ହାର୍ଡ଼ ବୋଲି ଭାବିବା ଉଚିତ ନୁହେଁ। ସ୍ଲୋଲି ପ୍ରୋଗ୍ରେସ୍ କରିକି ଯଦି ଟାର୍ଗେଟକୁ ଆମେ ନେଇକି ଯିବା, ତାହେଲେ ଯେଉଁ ଜିନିଷକୁ ଆମେ ଆଜି ଇମାଜିନ୍ କରୁଛେ, ସେଇଟା ସତ ହେଇକି ବାହାରିଯିବ। ତେଣୁ ଟାର୍ଗେଟ୍ ପାଇବା ପାଇଁ ହେଲେ ଆମକୁ ଠିକ୍ସେ ମେଣ୍ଟେନ୍ କରିକି ନେଇକି ଯିବାର ଅଛି। କନସେପଚୁଆଲ୍ କ୍ଲାରିଟି ଯଦି ଠିକ୍ସେ ମିଳିଲା, ଆଜି +2 ନାହିଁ, +2 ପରେ ବି +3 ଯେକୌଣସି ଲେବୁଲରେ ଠିଆ ହେଲା ବେଳକୁ ପଛେଇବନି। ଗୋଟେ ଟିଚରର ଗାଇଡ଼ାନ୍ସ, ଅବଦାନ ବହୁତ କିଛି ଥାଏ। ଯଦି ସେ ସେତିକି ଡେଡିକେଟେଡ଼ ମୋଡ଼ରେ ପିଲାଙ୍କ ସହିତ ଲାଗିବ, ପିଲା ନିଶ୍ଚିତ ଭାବରେ ସଫଳ ହେବେ। ଏଇଟା ମୋର ବିଶ୍ୱାସ। ଲାଷ୍ଟ 20 ଇୟର୍ସ ମୁଁ ଦେଖୁଛି। 2017ରେ ଅଲ୍ ଓଡ଼ିଶା ଟପର ବି ବାହାରିଥିଲା। ରେଭେନ୍ସା ଟପର ଏମିତି ଦୁଇ ତିନି ଥର, ଚାରି ଥର ବାହାରିଗଲେଣି। ଏ ବର୍ଷ ବି ସେ ରେଭେନ୍ସା ଟପର ସହିତ ଜିଲ୍ଲା ଟପର ଅଛି। ତେଣୁ ତା'ର ଲେବର ଥିଲା ଏବଂ ଗୁଡ଼ାଏ ଜିନିଷ ମଡ଼ିଫିକେସନ୍ ମୁଁ ପାଠ ପଢ଼ିବା ଭିତରେ କରେଇଛି। ଯେତେବେଳେ ଅନଲାଇନ୍ ମୋଡ଼ରେ ସେ ଆଡ଼ମିସନ୍ କଲେ, ସେତେବେଳେ ବହୁତ ଟେନସନ୍ସ ଥିଲା। କଲେଜର ପୋଜିସନ୍ ଠିକ୍ ନଥିଲା, କ୍ଲାସେସ୍ କେମିତି ହେବ ତା'ର ବି ଟେନସନ୍ସ ଥିଲା। ସେ ଅନଲାଇନ୍ ମୋଡ଼ରେ କ୍ଲାସ୍ ନେବା, କ୍ଲାସ୍ କରେଇବା, ନୂଆ ନୂଆ ଆପ୍ ଧରିକି ଯେଉଁ କଷ୍ଟ, ଯେଉଁ ବର୍ଷେ କାଳ ଆମେ ଫାଷ୍ଟ ଇୟର୍ ସାରା ସେ କନସେପ୍ଟଟା ପକେଇଥିଲେ ବୋଲି ସେ ଅଫଲାଇନ୍ରେ ଆସିଲା ବେଳକୁ ଆଜି ଟେକିକି ନେଇକି ପଳେଇଲେ ତାଙ୍କ ରେଜଲ୍ଟଟାକୁ। ସେଥିପାଇଁ ତାଙ୍କୁ କଂଗ୍ରାଚୁଲେସନ୍ ବି ଜଣାଉଛି। ଖୁସି ଲାଗୁଛି ଯେ ପିଲା ଏଗେନ୍ ବି ମୋ ତରଫରୁ ବା ମୋ ଇନଷ୍ଟିଚ୍ୟୁଟ୍ ତରଫରୁ ଭଲ କରୁଛନ୍ତି। ଆଗକୁ ବି ଚେଷ୍ଟା ଜାରି ରଖିବି ଯେ ମୋ ପାଖରେ ଯେତିକି ପିଲା ଆସିବେ ପାଠ ପଢ଼ିବା ପାଇଁ, ସେମାନଙ୍କର କେମିତି ଭଲ ହେବ। ଡେଡିକେସନ୍ ମୋର ଲାଗି ରହିବ ବଞ୍ଚିଥିବା ଯାଏଁ।
ପାଠପଢ଼ାକୁ ଗୋଟିଏ କୁଲଲି ନିଅନ୍ତୁ ଏବଂ ଆରାମରେ ପାଠ ପଢ଼ନ୍ତୁ, ପାଠପଢ଼ାକୁ ଗୋଟିଏ ବୋଝ ଭାବନ୍ତୁ ନାହିଁ ବୋଲି ଆମକୁ କହୁଥିଲେ ସାର୍ଥକ ମହାନ୍ତି। ଆମ ସହିତ ମଧ୍ୟ ଶର୍ମା ସାର୍ ଯିଏ ଥିଲେ ଏଇ କୋଚିଂ ସେଣ୍ଟରରେ ଯିଏ ମୁଖ୍ୟ ବା ଏ କୋଚିଂ ସେଣ୍ଟର ଯିଏ ପୁରୋଧା, ଯିଏକି ବହୁ ଛାତ୍ରଛାତ୍ରୀ ଏଠୁ ଗୋଟିଏ ସଫଳ ଭବିଷ୍ୟତ ନେଇ ବାହାରୁଛନ୍ତି, ସେ ମଧ୍ୟ କହୁଥିଲେ ଗୋଟିଏ ମୋଡ଼ିଫିକେସନ୍ ଟାଇପ୍ର ପାଠ ପଢ଼େଇଛନ୍ତି ପିଲାମାନଙ୍କୁ, ଗୋଟେ ସୁନ୍ଦର ପଦ୍ଧତିରେ ପାଠ ପଢ଼େଇଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନିଲଙ୍କ ସହିତ ଅଭିଜିତ ସାମନ୍ତରାୟଙ୍କ ରିପୋର୍ଟ, କାଳାନ୍ତର ନ୍ୟୁଜ୍।